ଯଦି ଆପଣଙ୍କୁ ଲାଗୁଛି ତାରା ମ୍ୟାଡ଼ାମ ମୋ ପାଇଁ ଘର ଛାଡ଼ିକି ଯାଇଛନ୍ତି, ତାହେଲେ ତାଙ୍କୁ ମୁଁ ଫେରେଇକି ଆଣିବି। ଚାଲନ୍ତୁ ମୋ ସାଙ୍ଗରେ।
ମେଘା, ତମେ ଏଠି?
ଦିଦି, ମେଘା ମୋତେ କହିଲେ ତୁ ଏଇଠି ଥିବୁ।
ମେଘା, ତମେ କେମିତି ଜାଣିଲ ମୁଁ ଏଇଠି ଥିବି ବୋଲି?
ମ୍ୟାଡ଼ାମ, ଆପଣଙ୍କର ମନେ ଅଛି?
ଆଚ୍ଛା, ତମେ ଏ ସହରକୁ ତ ନୂଆ ଆସିଛ, କୁଆଡ଼େ ବୁଲାବୁଲି ହେଲାଣି ନା ନାଇଁ?
ନାଇଁ ମ୍ୟାଡ଼ାମ, ବୁଲାବୁଲି ପାଇଁ ଟାଇମ୍ କାହିଁ, କିନ୍ତୁ ମୋର ଇଚ୍ଛା ଅଛି ଯେବେ ବାପା ଆସିବେ ନା, ତାଙ୍କୁ ନେଇ ପୁରା ଭୁବନେଶ୍ୱର ବୁଲିବି।
ମୁଁ ଗୋଟେ ଜାଗା ଜାଣିଛି, ବହୁତ ସୁନ୍ଦର ଜାଗା। ଯେତେବେଳେ ମୋତେ ଏକୁଟିଆ ଲାଗେ, ମାନେ ମୋ ମନ ଭଲ ନଥାଏ ନା, ସେତେବେଳେ ମୁଁ ସେଠିକି ଯାଏ। ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ, ମୋତେ ସେଠି ବହୁତ ଶାନ୍ତି ଲାଗେ। ଯିଏ ତମ ନାଁ ମେଘା ଦେଇଥିବେ, ସେ ବହୁତ ଭାବି ଚିନ୍ତିକି ଦେଇଥିବେ। ଜାଣିଛ, ତମେ ଆକାଶରେ ଭାସୁଥିବା ସେଇ ମେଘ ପରି, ଯିଏ ବରସିଲା ବେଳେ ନିଜେ ବି ଜାଣିନଥାଏ ଯେ ତା ପାଣି ଟୋପା କେତେ ଜଣଙ୍କୁ ଖୁସିରେ ଭିଜେଇ ଦିଏ ଆଉ କେତେ ଶୁଖିଲା ଡାଳରେ ଜୀବନ ଭରିଦିଏ।
ତୁ କ'ଣ କହୁଛୁ ରଞ୍ଜନ? ତାରାକୁ ତମମାନେ କୋଉଠି ବି ପାଇଲନି? ହେ ଭଗବାନ! ଆଚ୍ଛା, ଆକାଶ ତମମାନଙ୍କ ଭିତରୁ କାହାକୁ ଫୋନ୍ କରିଥିଲା କି?
ନା ଜେଜେମା, ମୁଁ ଭାଇଙ୍କୁ କଲ୍ କରିଥିଲି। ସେ କହିଲେ ଯେ ତାରା ଦିଦି ଯଦି ନ ମିଳୁଛି ତାହେଲେ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ, ଆଉ ପୋଲିସ ଆସିଲେ।
Police?
Hello, hi, bye bye. ମୁଁ କହୁଛି, ସେ ଡ୍ୟାମେଜ ପାମ୍ପଡ଼ ଏ ଘର ପାଇଁ ଭାରି ଅଶୁଭ। ତା ପାଦ ଏ ଘରେ ପଡୁ ପଡୁ ଆମ ଘରକୁ ପୋଲିସ ଆସିବା କଥା ଉଠିଲାଣି। ଏ ହ୍ୟାଲୋ, ହାଇ, ବାଏ ବାଏ। କି ବେଳା ପଡ଼ିଛି ଏ! ଏପଟେ ଆମ ତାରା ଘର ଛାଡ଼ି ଚାଲି ଯାଇଛି, ଆଉ ସେପଟେ
ତାରା ଦି,
ତାରା, ତାରା, ତୁ ଠିକ ଅଛୁ ନା ମା?
thank God the you came back.
ଏଠି ତାରା, ତମେ ତ ଆମ ସମସ୍ତଙ୍କୁ ଟେନସନ ଦେଇଦେଲଣି ଏକା। କୋଉଠି ଥିଲ ଏ? ଆମେ କେତେ ଚିନ୍ତାରେ ଥିଲୁ, ତମେ ଜାଣିଛ ନା ଏକା? Hello, hi, bye bye.
ନାଇଁ ମାଇଁ, ସେମିତି କିଛି ବି ନାହିଁ, ମୁଁ ତ ବାସ୍ ଏମିତି।
ଦିଦି, ତୁ କେତେ ଚେଷ୍ଟା କଲେ ବି ଆକାଶ ଭାଇଙ୍କ ଭଳିଆ ହେଇପାରିବନି, କାହିଁକିନା ଏ ଘରେ ରାଗିବାର ଲାଇସେନ୍ସ ଖାଲି ଆକାଶ ଭାଇଙ୍କ ପାଖରେ ହିଁ ଅଛି। ଆଚ୍ଛା କହିଲୁ, ତୁ କେବେଠୁ ସେ ଲାଇସେନ୍ସ ନେଇଗଲୁଣି?
ବଟ୍ ଦି, ଏତେ ଟାଇମ୍ ପର୍ଯ୍ୟନ୍ତ ତମେ କୋଉଠି ଥିଲ? ଆମେ ସମସ୍ତେ କେତେ ୱରିଡ୍ ଥିଲୁ, you know.
ଆରେ ରୁହ ସମସ୍ତେ, ତାରାକୁ ଆଗେ ଟିକେ ନିଶ୍ୱାସ ମାରିବାକୁ ଦିଅ। ସେ ସକାଳୁ ଯାଇଥିଲା ଯେ ଏବେ ଫେରୁଛି, ଆଉ ତମମାନେ ତାକୁ ପୋଲିସ ପରି ଜେରା କରିବାରେ ଲାଗିଛ। ଯା ମା, ଭିତରକୁ ଯା, ଫ୍ରେଶ୍ ହେଇଯିବୁ।
ଆଜ୍ଞା ଆଇ।
ଚାଲ ଯିବା, ଚାଲ।
ଗୋଟେ ମିନିଟ୍।
ସୀମା ଏଯାଏଁ ଘରକୁ କାହିଁକି ଆସିଲାନି? ଅଭି ଆଉ ରୂପା ତ କହିଲେ କେତେବେଳୁ ସେ ଘରୁ ବାହାରି ଆସିଲାଣି ବୋଲି, ସେ ଏପର୍ଯ୍ୟନ୍ତ କୁଆଡ଼େ ଗଲା ଯେ?
ଆଲୋ, ତୁ ବ୍ୟସ୍ତ କାହିଁ ହଉଛୁ? ସୀମା କ'ଣ ଛୋଟ ପିଲା ହେଇଛି ଯେ ହଜିଯିବ? ତୁ ଜମା ବ୍ୟସ୍ତ ହନି, ସେ ଠିକ୍ ସମୟରେ ଆସି ପହଞ୍ଚିଯିବ। ନେ, ବୁଝିଲୁ ନୀଳିମା, ଯେବେଠୁ ଦି ଝିଅ ଆମର ଭୁବନେଶ୍ୱରକୁ ଆସିଲେଣି, ମୁଁ ସେମାନଙ୍କର ଗୋଟେ ନୂଆ ରୂପ ଦେଖୁଛି। କି ସାହସ ସେମାନଙ୍କର! ଯାହା ବି ଅସୁବିଧା ଆସୁ, ସୀମା ଆଉ ମେଘା ଜମା ବି ଡରୁନାହାନ୍ତି। ଝିଅ ଦିଟା ଆମର ଖାଣ୍ଟି ସୁନା। ମେଘାକୁ ଦେଖୁନୁ, କେମିତି ଘରର ସବୁ ଦାୟିତ୍ୱକୁ ନିଜ ମୁଣ୍ଡକୁ ନେଇଯାଇଛି। ସବୁ କାମ ପାଇଁ ଅଣ୍ଟାରେ ଲୁଗା ଭିଡ଼ି ଏକଦମ ରେଡ଼ି।
ସେଇ କଥା ତ ମୋତେ ବେଶୀ ବାଧୁଛି ଅପା। ଦି ଝିଅଙ୍କୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି। ଭାବିଥିଲି ସୀମାର ବାହାଘର ପରେ ମେଘା ପାଇଁ ଗୋଟେ ଭଲ ପାତ୍ର ଦେଖି ତା ହାତକୁ ଦି ହାତ କରିଦେବି ବୋଲି। ଦି ଝିଅଙ୍କୁ ତାଙ୍କ ସଂସାର ଦାୟିତ୍ୱ ଦେଇ ଶାନ୍ତିରେ ନିଶ୍ୱାସ ମାରିବି। ହେଲେ ମୋ କପାଳ ଦେଖ, ଦି ଝିଅ ତାଙ୍କ ଭବିଷ୍ୟତ କଥା ଚିନ୍ତା ନ କରି ଆମ ବୋଝ ମୁଣ୍ଡେଇଛନ୍ତି।
ଓହୋ, ତୁ କାହିଁକି ମନ ଦୁଃଖ କରୁଛୁ କହିଲୁ? ତତେ ତ ଆହୁରି ଖୁସି ହେବା କଥା। ଯୋଉ ଦାୟିତ୍ୱ ପୁଅମାନେ ତୁଲେଇବା କଥା, ସେଇ ଦାୟିତ୍ୱ ଝିଅମାନେ ତୁଲଉଛନ୍ତି। ଆଉ ମେଘା, ସେ ତ ସବୁ କାମ ପାଇଁ ଧୁରନ୍ଧର।
ମୁଁ ତମ କଥା ବୁଝିପାରୁଛି ଅପା। ମୋ ଝିଅମାନେ ସବୁ ପରିସ୍ଥିତିକୁ ସାହସର ସହିତ ସାମ୍ନା କରିପାରୁଛନ୍ତି। ଏକଥା ଭାବିଲା ବେଳକୁ ମୋତେ ତ ଗର୍ବ ଲାଗୁଛି। ହେଲେ ଗୋଟେ ମା ହିସାବରେ ସେମାନଙ୍କର ଘର ସଂସାରର ଚିନ୍ତା ମୋତେ ଅଧିକ ବ୍ୟସ୍ତ କରୁଛି। ପଢ଼ିଲା ଝିଅ ସେମାନେ, କେତେଦିନ ସେମାନଙ୍କୁ ବାଡ଼ୁଅ ରଖିବି?
ସୀମା ପାଇଁ ତ ଆମେ ଗୋଟେ ଭଲ ପାତ୍ରଟେ ଖୋଜିଦେବା, ହେଲେ ମେଘା ପାଇଁ ମୋ ଆଖି ସାମ୍ନାରେ ଗୋଟେ ଭଲ ପାତ୍ର ଅଛି।
ହେ ମା ଦୁର୍ଗା, ଏବେ ଇଏ ମୋତେ କାହିଁକି ଅଟକେଇ ଦେଲେ? ତ କିଛି ଭୁଲ ବି କରିନି। ମୁଁ ଯୋଉ ଜାଗା କହିଥିଲି ତାରା ମ୍ୟାଡ଼ାମ୍ ତ ସେଇଠି ହିଁ ଥିଲେ। ତାହେଲେ ସେମିତିରେ ବି ନାଟ ସାହେବଙ୍କର କ'ଣ ଅଛି? ୟାଙ୍କର ତ ଖାଲି ମୋତେ ଗାଳି ଦେବା ପାଇଁ ବାହାନା ଦରକାର। ଯୋଉଠି ଯାହା ମନ ହେଲା ଶୁଣି ଦେଇକି ଚାଲିଯିବେ।
ଓ shut up!
ମୁଁ ତ କିଛି ବି କହିନି। ଇଏ କ'ଣ ମୋ ମନ କଥା ବି ଶୁଣିପାରୁଛନ୍ତି ନା କ'ଣ? ଆରେ ଆରେ, ଏମିତି ହେଲେ ତ ମୁଁ ୟାଙ୍କୁ ମନେ ମନେ ଗାଳି ବି ଦେଇପାରିବିନି।
ତମେ ଗୋଟେ ମିନିଟ୍ ପାଇଁ କିଛି ନ ଭାବି ଚୁପଚାପ ଠିଆ ହେଇ ରହିପାରୁନା? ସେତେବେଳେ କ'ଣ ଗୋଟେ ଭାବି ଭାବି ଏକ୍ସପ୍ରେସନ୍ ଚେଞ୍ଜ କରି ଚାଲିଛ।
ନାଇଁ, ମୁଁ ତ କିଛି ବି କହିନି। ମୁଁ ତ ଏଠି
ଚୁପ୍, ଏକଦମ ଚୁପ୍। କେବେ ତ ମୋ କଥାକୁ ତ କମ୍ପ୍ଲିଟ୍ କରିବାକୁ ତ ଦିଅ। ଆଜି ତମ ପାଇଁ ମୁଁ ମୋ ଦିଦିକୁ ଖୋଜିପାରିଲି। ମୋ ଦିଦି ମୋ ଲାଇଫ୍ର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ସେ ମୋ ପାଇଁ ସବୁ କିଛି। ଯଦି ଆଜି ତାର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ସେଥିପାଇଁ thank you. ମୋ କଥା ସରିଲା, ଏବେ ତୁମେ କହିପାରିବ। ଠିକ୍ ଅଛି, ତମେ କିଛି ନ କୁହ, ମୋ ପାଇଁ ଭଲ। ମୁଁ ଆସୁଛି।
ମୁଁ ସ୍ୱପ୍ନ ଦେଖୁନି ତ? ନାଇଁ ତ, ଏଇଟା ତ ସ୍ୱପ୍ନ ବି ନୁହଁ। ମତେ ଲାଗୁଛି ଆଜି ବୋଧେ ସୂର୍ଯ୍ୟ ପଶ୍ଚିମ ଦିଗରୁ ଉଦୟ ହେଇଛନ୍ତି। ଇଏ ସେଇ ନାଟ ସାହେବ ତ ଯିଏ ଟିକେ ଟିକେ କଥାରେ ମୋତେ ଶୁଣେଇ ଦେଇକି ଯାଆନ୍ତି। ଆଜି ତାଙ୍କର କ'ଣ ହେଇଛି, ମତେ thank you କହିଲେ? ସାବାସ ମେଘା, ସାବାସ। ହେ ଭଗବାନ, ଯୋଉ କାମ ପାଇଁ ଆସିଥିଲି ସେଇଟା ହିଁ ଆରମ୍ଭ କରିନି। ଟି ମ୍ୟାମ୍, ଟି ମ୍ୟାମ୍।
ମୁଁ ତମ କଥା କିଛି ବୁଝିପାରୁନି ଅପା, ତମେ କାହା କଥା କହୁଛ?
ଆଉ କାହା କଥା କହିବି? ଆମ ଓକିଲ ବାବୁ, ଆଉ କିଏ?
ଆରେ ବାଃ, ମୁଁ ଯୋଉ କଥା କହିବା ପାଇଁ ଏତେ ଦିନ ହବ ବାହାନା ଖୋଜୁଥିଲି, ସେ କଥା ନାନୀ ଡାଇରେକ୍ଟ କହିଦେଲେ। ସାବାସ ନାନୀ, ସାବାସ। ତମେ ତ ମୋ କାମଟା ଆହୁରି ସହଜ କରିଦେଲ।
ଅପା, ତମେ ଇଏ କ'ଣ କହୁଛ? ବିବେକ ବାବୁ ଆମ ମେଘା ପାଇଁ? ଆମେ ତାଙ୍କୁ କେତେ ଜାଣିଛୁ ଯେ ଆଜିକାଲି ଯୁଗ ଯେମିତିକା, ଏ 2 ଦିନ ଦେଖାଚାହାଁ ଭିତରେ ଝିଅଟାକୁ ଆମେ ତାଙ୍କ ହାତରେ ଟେକିଦେବା?
ଆଲୋ ନୀଳିମା, ତୁ କ'ଣ ମୋତେ ବୋକି ବୋଲି ଭାବିଛୁ ନା କ'ଣ? ଖାଲିଟାରେ ମୋର ଏ ଚୁଟି ପାଚିନି। ମଣିଷ ଚିହ୍ନିବାରେ ମୁଁ କେବେ ବି ଭୁଲ କରିବିନି। ଆଲୋ ମୁଁ ପରା ନିଜ ଆଖିରେ ଦେଖିଛି ବିବେକ ବାବୁଙ୍କର ମେଘା ପାଇଁ ଭାରି ଚିନ୍ତା। ସେଦିନ ବର୍ଷା ଘଡ଼ଘଡ଼ି ରାତିରେ ବିବେକ ବାବୁ ମେଘାକୁ ଖୋଜିବାକୁ ଏକା ଚାଲି ଯାଇଥିଲେ। ଖାଲି କ'ଣ ସେତିକି, ମେଘା ପାଇଁ ଚାକିରି ବି ସେଇ ବିବେକ ବାବୁ ହିଁ ଖୋଜିଥିଲେ। ତାର ଭଲ ମନ୍ଦ ସୁବିଧା ଅସୁବିଧାରେ ସବୁଥିରେ ସେ ହିଁ ଠିଆ ହେଇଛନ୍ତି ପରା। ହେଲେ ନୀଳିମା, ଆଜିକାଲି ଯୁଗ ଯାହା ହେଲାଣି, କାହାକୁ ବି ଅନ୍ଧ ଭଳି ବିଶ୍ୱାସ କରିବା ଉଚିତ ନୁହେଁ। ଗୋଟେ ମା ହିସାବରେ ତୋର ଏ ବିଷୟରେ ଚିନ୍ତା କରିବା ସ୍ୱାଭାବିକ। ଥରେ ଭାବିକି ଦେଖ, ତୁ ତ ବିବେକ ବାବୁକୁ ଦେଖୁଛୁ, ଥରେ ଥଣ୍ଡା ମୁଣ୍ଡରେ ବିଚାର କର। ମୋ ମତରେ ମେଘା ପାଇଁ ବିବେକ ବାବୁ ହିଁ ଠିକ୍ ପାତ୍ର ହେବେ।
ନାନୀଙ୍କ କଥାବାର୍ତ୍ତାରୁ ଯାହା ଲାଗୁଛି, ସିଏ ମୋ ଉପରେ ବହୁତ ଇମ୍ପ୍ରେସ୍ଡ ଅଛନ୍ତି। ବାସ୍, ମୋତେ ଏବେ ଖାଲି ମେଘାଙ୍କ ବାପା ମାଆଙ୍କୁ ଇମ୍ପ୍ରେସ୍ କରିବାକୁ ପଡ଼ିବ, ଆଉ ଆଗେ ନୀଳିମା ମାଉସୀଙ୍କ ବିଶ୍ୱାସ ଜିତିବାକୁ ପଡ଼ିବ। ଯାହା ବି ହେଇଯାଉ ନା କାହିଁକି, ମେଘାଙ୍କୁ ମୁଁ ଯେମିତି ହେଲେ ନିଜର କରିବି। ମୁଁ ତାରାର ହଜବେଣ୍ଡ, ଏ କଥା ଯେମିତି ମେଘା କି ତାଙ୍କ ପରିବାର ଲୋକ କେବେ ବି ନ ଜାଣନ୍ତି। ମୋତେ ଟିକେ ଜଗି ରଖି କାମ କରିବାକୁ ପଡ଼ିବ। ହଁ।
ଟି, ଅଫିସରେ ଆହୁରି ବହୁତ କାମ ଅଛି। ୟାଙ୍କୁ ଯାହା ଯାହା ସବୁ ଏସାଇନ୍ ହେଇଛି ତା ଷ୍ଟାଟସ୍ କ'ଣ?
ଚମକିଲି, ରେନୋଭେସନ୍ସ, କାର୍ଟନ୍ସ,
ହେଇଯାଇଛି ମ୍ୟାଡ଼ାମ୍। ହଁ, ହୋଲସେଲରକୁ ଫୋନ୍ କରିଦେଇଛି, ସେମାନେ କହିଛନ୍ତି କାଲି 11ଟା ଭିତରେ ଆପଣଙ୍କୁ ସାମ୍ପଲ୍ ଦେଇଯିବେ।
and what about the AC? Repair କରିଛ କି ନାହିଁ?
ହଁ, ଏସି ସର୍ଭିସ୍ ସେଣ୍ଟରକୁ ବି ମେଲ୍ କରିଦେଇଛି, ସେମାନେ କହିଛନ୍ତି କାଲି ସୁଦ୍ଧା ସବୁ ଠିକ୍ ହେଇଯିବ। ମୁଁ ଟି ମ୍ୟାଡ଼ାମକୁ କେମିତି ଶିଖେଇବି?
ଚମକିଲି, you know what? ତମେ କିଛି ବି କରିପାରିବନି। ଆଣ୍ଡ ମୁଁ ଆଇଙ୍କୁ କହିଦଉଛି ଯେ you are good for nothing. ହଁ,
ତ୍ରିଷାଙ୍କୁ ଏଠିକାର ନିୟମ ନୀତି ବିଷୟରେ କିଛି ବି ଜଣା ନାହିଁ। ତ୍ରିଷାଙ୍କୁ ଏଠିକାର ନୀତି ନିୟମ ଆଉ କଲଚର ବିଷୟରେ ଜାଣିବା ନିହାତି ଦରକାର। ଆଉ ଆଈ କହିଲେ କି ଏ କାମଟା କେବଳ ମେଘା ହିଁ କରିପାରିବେ।
ଟି ମ୍ୟାଡ଼ାମ୍ ଦେଖନ୍ତୁ, ଆପଣଙ୍କୁ ମୁଁ ମ୍ୟାଡ଼ାମ୍ ଡାକେ, ହେଲେ ଆଜିଠୁ ମୁଁ ଆପଣଙ୍କ ଟିଚର, ଆଉ ଏବେଠୁ ଆପଣଙ୍କ ଟ୍ରେନିଂ ଷ୍ଟାର୍ଟ।
whatever.
ତ ଆପଣଙ୍କ ଫାର୍ଷ୍ଟ ଲେସନ୍ ହେଉଛି ଆପଣ ଓଡ଼ିଆ ଖାଇବା ରୋଷେଇ ଶିଖିବେ, ମାନେ ଓଡ଼ିଆ କୁକିଂ।
ହଁ,
କଥାରେ ଅଛି, ଯଦି ଆମେ କାହାକୁ ରୋଷେଇ କରିକି ମନ ଖୁସିରେ ଖୁଆଇ ପାରିଲେ ନା, ତାହେଲେ ସେ ଖୁସିଟା ତା ପେଟରୁ ହେଇକି ତା ହୃଦୟ ଯାଏଁ ଯାଏ। ଆଉ ଯଦି ଆମକୁ କାହାରି ମନ ଖୁସି କରିବାର ଅଛି ନା,
ଇନଫ୍ ଚମକିଲି, ବହୁତ ହେଇଗଲା ତମ ଲେକ୍ଚର। କୁହ ଜଲ୍ଦି କ'ଣ କରିବାର ଅଛି।
ଠିକ୍ ଅଛି। ଆଚ୍ଛା, ଆପଣ ଆଗରୁ କେବେ ରୋଷେଇ କରିଛନ୍ତି?
Yes, of course.
ତାହେଲେ ତ ବହୁତ ବଢ଼ିଆ ହେଲା। କ'ଣ କ'ଣ ସବୁ ରୋଷେଇ କରିଛନ୍ତି କହିଲେ?
ଇନଷ୍ଟାଣ୍ଟ ନୁଡଲ୍ସ ବାସ୍ 2 ମିନିଟ୍ସରେ କରିଦିଏ ମୁଁ।
ହେ ମା ଦୁର୍ଗା, ସେଇଟା ବି ପୁଣି ରୋଷେଇରେ ଗଣା ହେଲାଣି? ଆପଣ ବୁଝିଲେନି, ମୋ କହିବା ମାନେ ହେଉଛି ଗ୍ୟାସ୍ ଉପରେ ତାୱା କି କଢ଼େଇ ରଖିକି କେବେ ରୋଷେଇ କରିଛନ୍ତି?
ହେଲେ ତା ପାଇଁ ତ ଶେଫ୍ ମାନେ ଅଛନ୍ତି ନା।
ଛାଡ଼ ତ ସେସବୁ କଥା, ସେଇସବୁ ବିଷୟରେ ଡିସ୍କସନ୍ କରିକି କିଛି ବି ଲାଭ ନାହିଁ। ଚାଲନ୍ତୁ ଆମେ ଏବେ ରୋଷେଇରେ କନସେନ୍ଟ୍ରେଟ୍ କରିବା।
ଓକେ।
ତ ଆଜି ଆମେ ଏମିତି କିଛି ରୋଷେଇ କରିବା ଯେଉଁଟା ଆକାଶ ସାର୍ଙ୍କୁ ବହୁତ ପସନ୍ଦ ଆସିବ।
Girl, take a chill pill, okay? I know ଅକିଙ୍କୁ କ'ଣ ଭଲ ଲାଗେ। Chicken salad with grilled vegetables. And that's so simple. And yes, he likes Italian too.
ନା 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 ନା, ସେଇଟା ତ ଫାଷ୍ଟଫୁଡ଼ରେ ଗଲା ନା। ଆମେ ଖାଣ୍ଟି ଓଡ଼ିଆ ଟ୍ରାଡିସନାଲ୍ ଖାଇବା ବନେଇବା, ତାଠୁ ଶାନ୍ତି ଆଉ କିଛି ବି ନାହିଁ। ତ ଆଜି ଆମେ କରିବା ଚକୁଳି ଆଉ ନଡ଼ିଆ ଚଟଣି।
What?
ତାରା, ମୁଁ ଯାହା କହିଲି ବୁଝିଲୁ ତ ମା? ଦେଖ ମା, ଯେତେ ଯାହା ହଉ ପଛେ ଏମିତି ଭୁଲ ତୁ କେବେ ବି କରିବୁନି।
ହେଲେ ଆଈ, ଏଇ ଭିତରେ ଗୋଟେ ଭଲ ଜିନିଷ କ'ଣ ହେଲା ଆପଣ ଜାଣିଛନ୍ତି?
କ'ଣ?
ଛୋଟୁ ଆଉ କେବେ ବି ମେଘାଙ୍କ ଉପରେ ଏତେ ରାଗିକି କଥା ହେବନି। ସେ ମେଘାଙ୍କ ସହିତ ଭଲସେ କଥା ହେବ।
ହଁ, ତୁ ଠିକ୍ କହିଲୁ। ମେଘା କଥା ଉଠିଲେ ଆକାଶ ଆଗରୁ ଚିଡ଼ି ଯାଉଥିଲା, ହେଲେ ଏବେ ଆଉ ସେମିତି କରିବନି।
ଦିଦି ଶୁଣ, ମୁଁ ଭାଇଙ୍କୁ ଫୋନ୍ କରିକି ତୋ କଥା ପଚାରିଥିଲି, ସେ ବହୁତ ଟେନସନ୍ରେ ଥିବେ, ତୁ ତାଙ୍କ ସହିତ କଥା ହେଇଯିବୁ।
ଠିକ୍ ଅଛି।
ହଉ, ମୁଁ ଆସୁଛି। ନୀଲ କୋଉଠି ଅଛି?
ନୀଲ ଅଫିସ ଗଲାଣି।
ମୁଁ ସ୍ୱପ୍ନ ଦେଖୁନି ତ? ସେଠି କ'ଣ ସତରେ ସୀମା ଠିଆ ହେଇଛନ୍ତି? ଡ୍ରାଇଭର, ଗାଡ଼ି ଟିକେ ବ୍ୟାକ୍ କଲ।
ଆପଣ ଏଇଠି?
ଆକ୍ଚୁଆଲି ମୁଁ ଅଫିସ୍ ଯାଉଥିଲି, ଏବେ ଜଷ୍ଟ ତମ କଥା ହିଁ ଭାବୁଥିଲି। ଆଉ ତମେ?
କ'ଣ?
ନାଇଁ, ମାନେ ମୁଁ କିଛି ଗୋଟେ ଭାବୁଥିଲି ଆଉ ହଠାତ୍ ତମକୁ ଦେଖି ଅଟକିଗଲି। ବାଇ ଦ we, ତମେ ଏଠି?
ମୁଁ ମାମୁଁ ଘରକୁ ଯାଇଥିଲି ତ ଏବେ ଆସି ପହଞ୍ଚିଲି। ଘରକୁ ଯିବା ପାଇଁ ଅଟୋ ଖୋଜୁଛି।
ଏଇ ରୁଟ୍ରେ ବୋଧେ ତମକୁ କିଛି ଅଟୋ ମିଳିବନି। ଆସ ମୋ ସାଙ୍ଗରେ, ମୁଁ ତମକୁ ଘରେ ଛାଡ଼ି ଦେଉଛି।
ନା ନା, ଆପଣଙ୍କର ଅଫିସରେ ପହଞ୍ଚିବାରେ ଲେଟ୍ ହେଇଯିବ। ମୋ ପାଇଁ ଆପଣ କାହିଁ ହଇରାଣ ହେବେ?
ସେଥିରେ କ'ଣ ଅଛି? ଦେଖ, ବର୍ଷା ବି ହେଲାଣି, ଯଦି ଏଠି ଠିଆ ହେଇକି ରହିବ ତାହେଲେ ତମେ ଭିଜିଯିବ ଆଉ ଦେହ ଖରାପ ହେବ। ସେମିତିରେ ବି ମୁଁ ଅଫିସ୍ ଯିବା ପୂର୍ବରୁ ଗୋଟେ କ୍ଲାଏଣ୍ଟ ପାଖରୁ କିଛିଟା ଡକୁମେଣ୍ଟ ନେଇକି ଯିବି। ତାଙ୍କ ଅଫିସଟା ତମ ଘର ରାସ୍ତାରେ। ଆସ, ମୁଁ ତମକୁ ଡ୍ରପ୍ କରିକି ତାଙ୍କ ପାଖକୁ ପଳେଇବି। ଆରେ, ଏତେ ଭାବିବାର କ'ଣ ଅଛି? ମୁଁ କ'ଣ ତମ ପାଇଁ ଅଜଣା?
ନା ନା, ସେ କଥା ନୁହେଁ।
ଦେଖ, ବର୍ଷା ହେଲାଣି, ଏଠି ଯଦି ଠିଆ ହେବା ତାହେଲେ ଆମେ ଦୁଇ ଜଣ ଯାକ ଭିଜିବା। ଆସ ମୋ ସାଙ୍ଗରେ।
ଠିକ୍ ଅଛି, ଚାଲନ୍ତୁ।
Chamkili, it's not just happening. It's too difficult.
T madam, ଆପଣ ଏମିତି ହୋପ୍ ଛାଡ଼ିଦେଲେ କେମିତି ହେବ କହିଲେ? ଏ ଟିକେ ପୂର୍ବ କଥା ମନେ ପକେଇଲେ, ନଡ଼ିଆ ଚଟଣି କରିବା ପାଇଁ ବି ତ ଆପଣ ଡରୁଥିଲେ ନା।
ଆଉ ଆପଣଙ୍କ ଦ୍ୱାରା ଥରେ ଭୁଲ ବି ହେଇଥିଲା। ଆଗ ସେ ନଡ଼ିଆକୁ ନେଇକି ଦିଅନ୍ତୁ। ଏବେ ଏଠୁ ରସୁଣ କିଛି ପକା, ସବୁ ନୁହଁ, ସବୁ ନୁହଁ, ଅଳ୍ପ। ଲଙ୍କା।
କେତେଟା?
4ଟା। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଟି ମ୍ୟାମ୍, ଦେଖିଲେ ସେପଟେ ଏବେ ପୁଣି ଚଟଣି ଭଲସେ ତିଆରି ହେଇକି ଥୁଆ ହେଇଛି କି ନାହିଁ? ୟେସ୍। ନିଜ ଭିତରେ କନଫିଡେନ୍ସ ଆଣନ୍ତୁ ଟି ମ୍ୟାଡ଼ାମ୍। ଆପଣ ଏ କାମ କରିପାରିବେ, ଆପଣ ହିଁ ଏ କାମ କରିପାରିବେ। ହଁ, ଏବେ ଏପଟେ ଆସନ୍ତୁ, ଗୋଟେ ସେକେଣ୍ଡ। ଏଇଥିରେ କେମିତି ହବ ଏବେ ଦେଖନ୍ତୁ। ଦେଖିଲେ ଏଇଟା କେତେ ସିମ୍ପଲ?
ହଁ ଚମକିଲି, ଯେତେବେଳେ ତମେ କରୁଛ ନା, it looks so simple, ହେଲେ ମୁଁ ହିଁ କଲା ବେଳକୁ ଏଇଟା ହଉନି।
ହବ ମ୍ୟାମ୍। ଆପଣ କ'ଣ କରୁଛନ୍ତି କହିଲେ? ସେ ଡଙ୍କିଟା ଗୋଟେ ଜୋର ଜୋର ବୁଲଉଛନ୍ତି, ସେଇଥିପାଇଁ ହଉନି। ଧୀରେ ଧୀରେ ବୁଲାନ୍ତୁ, ଠିକ୍ ହବ। ଥରେ ଭାବନ୍ତୁ ତ, ଏଇ ଚକୁଳି ଖାଇକି ଆକାଶ ସାର୍ ଆପଣଙ୍କ ଉପରେ ଖୁସି ହେଇକି ଆପଣଙ୍କୁ ପୁରା ପ୍ରଶଂସାରେ ପୋତି ପକଉଛନ୍ତି।
What?
ମାନେ ହେଉଛି ଆପଣ ଯେଉଁ ଚକୁଳି ବନାଉଛନ୍ତି ତାକୁ ଖାଇକି ଆକାଶ ସାର୍ ବହୁତ ଖୁସି ହେଇଯାଉଛନ୍ତି, ଆଉ ତାପରେ ଘର ଲୋକମାନେ ବି ବହୁତ ଖୁସି ହେଇକି ଆପଣଙ୍କ ପାଇଁ ପୁରା ତାଳି ମାରୁଛନ୍ତି।
You are right, Chamkili. You are absolutely correct. And it sounds so great. I can do it. And I'll do it.
ବାସ୍, ଏଇ କନଫିଡେନ୍ସ ଦରକାର। ଆଉ ଚାଲନ୍ତୁ, ମିଶନ ଚକୁଳି ଏବେ ଷ୍ଟାର୍ଟ। Get set go. ଏଇଟାରେ ଏମିତି ଏମିତି କରନ୍ତୁ, ଏଇ ଯୋଉ ଏଇଟାରେ।
I did it, I did it, I did it, Chamkili, I did it. Okay. Now let's make more for everyone.
ଆଚ୍ଛା, ଏବେ ଆଉ ଡର ଲାଗୁନି ତ?
No way!